ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପକାଇବା ପ୍ରଥମେ ହେଡଲାଇନ୍ସ ଉପରେ। ନଗଡ଼ା ଅପପୁଷ୍ଟି ରିପୋର୍ଟ ପରେ ଚେତିଲା ପ୍ରଶାସନ। ଶିଶୁଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ସହ ରାସନ କାର୍ଡ ଦେବା ପ୍ରକ୍ରିୟା ଆରମ୍ଭ। ଅପପୁଷ୍ଟିରେ କେତେ କବଳିତ ଶୈଶବ, ଦେଖିବା ଗ୍ରାଉଣ୍ଡ ଜିରୋ ରିପୋର୍ଟ। ବଡ଼ବିଲରେ ମହାମାରୀ ରୂପ ନେଇଛି ଡେଙ୍ଗୁ। ସ୍ଥିତି ଅନୁଧ୍ୟାନ ପରେ କେନ୍ଦ୍ରୀୟ ଟିମ୍ର ଟିପ୍ପଣୀ। ସଚେତନତା ଅଭାବ ଯୋଗାଉଛି ବ୍ୟାପକ ରୋଗ। ରାଜ୍ୟରେ 1100 ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। ମିଳିଲା ବୁଦ୍ଧିଆଙ୍କ ପତ୍ତା। ପୋଲିସ କମିଶନର କହିଲେ, ତାମିଲନାଡୁ କୋଡାଇକେନାଲରେ ମାଙ୍କ ସହ ଅଛନ୍ତି ବୁଦ୍ଧିଆ। ଉଭୟଙ୍କ ସହ କଥା ହେଲେ କମିଶନର ଖୁରାନିଆ। କନ୍ଧମାଳ ଗୁଳିକାଣ୍ଡର ଏସ୍ଆଇଟି ତଦନ୍ତ ଆରମ୍ଭ। ଏସ୍ପିଙ୍କଠାରୁ ତଥ୍ୟ ସଂଗ୍ରହ। ଏଣେ ବାଲିଗୁଡ଼ାରେ 4 ବରିଷ୍ଠ ଆଇଏଏସ୍। ବିରୋଧୀ କହିଲେ ନିଜେ ମୁଖ୍ୟମନ୍ତ୍ରୀ ଯାଆନ୍ତୁ। ଶ୍ରୀଜୀଉଙ୍କ ଅଧରପଣା ଲାଗି ବେଳେ ସେବାୟତଙ୍କ ବିଶୃଙ୍ଖଳିତ ଆଚରଣ ନେଇ ଅସନ୍ତୋଷ। ଭକ୍ତଙ୍କ ଉପରେ ଦୋଷ ଲଦିଲେ ଦଇତାପତି। ଆଜି ମହାପ୍ରଭୁଙ୍କ ନୀଳାଦ୍ରି ବିଜେ। ଏବଂ କାଲିଠୁ ପାର୍ଲାମେଣ୍ଟର ମୌସୁମୀ ଅଧିବେଶନ। ବିଜେଡି କହିଲା ମହାନଦୀ ବିବାଦ ମୁଖ୍ୟ ପ୍ରସଙ୍ଗ। ସର୍ବଦଳୀୟ ବୈଠକରେ ଜିଏସଟି ବିଲ୍ ଉପରେ ସମର୍ଥନ ଲୋଡ଼ିଲେ ପ୍ରଧାନମନ୍ତ୍ରୀ। ଦେଖିବା ଏବେ ସମ୍ପୂର୍ଣ୍ଣ ଖବର। ଯାଜପୁର ନଗଡ଼ାରେ ଅପପୁଷ୍ଟି ଯୋଗୁଁ 18 ଶିଶୁଙ୍କ ଜୀବନ ଯିବା ଅଭିଯୋଗ ପରେ ପ୍ରଶାସନର ଚେତା ପଶିଲା। ଆଜି ଦେଓଗାଁରେ ସ୍ୱତନ୍ତ୍ର କ୍ୟାମ୍ପ କରାଯାଇ ଶିଶୁମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ଗାଁ ଲୋକଙ୍କୁ ରାସନ କାର୍ଡ ଦେବା ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ହେଲେ କ୍ୟାମ୍ପକୁ ଆସିଥିବା ଛୋଟ ଛୋଟ ପିଲାଙ୍କୁ ଦେଖି ଠିକ୍ ଠଉରେଇ ହେଉଥିଲା ଅପପୁଷ୍ଟିରେ କେତେ କବଳିତ ସେମାନଙ୍କ ଶୈଶବ। ଓଟିଭିର ଗ୍ରାଉଣ୍ଡ ରିପୋର୍ଟ।
ମା କାଖରେ ଥିବା ଏ କୁନି କୁନି ପିଲାମାନଙ୍କୁ ଦେଖନ୍ତୁ। ସ୍ପଷ୍ଟ ବୁଝି ହେଉଛି ଆଧୁନିକ ସଭ୍ୟତାରେ ଦାରିଦ୍ର୍ୟର ଛାପ କେତେ କେତେ କାୟା ବିସ୍ତାର କରିଛି ଅପପୁଷ୍ଟି। ଏମାନଙ୍କ ଜିଲ୍ଲା ସିନା ଶିଳ୍ପ ସମୃଦ୍ଧ, ହେଲେ ଅବସ୍ଥା କିନ୍ତୁ ଯେଉଁ ତିମିରେକୁ ସେଇ ତିମିରେ। ପ୍ରଶାସନଠାରୁ ଖବର ପାଇ ଗାଁଠୁ 10 କିଲୋମିଟର ଦୂର ଦେଓଗାଁ ସ୍କୁଲ ପରିସରରେ ପିଲାମାନଙ୍କୁ ଆଣି ଭିଡ଼ ଜମାଇଛନ୍ତି ନଗଡ଼ା ଗାଁର ମାଆମାନେ। ଚାଲିଛି ଅସ୍ଥାୟୀ କ୍ୟାମ୍ପ। ଜନ୍ମରୁ 5 ବର୍ଷର ପିଲାଙ୍କ ବୟସ ତୁଳନାରେ ଓଜନ ପରୀକ୍ଷା ଚାଲିଛି। କ'ଣ ଖାଉଛନ୍ତି, କି ଟୀକା ନେଇଛନ୍ତି, ସେ ନେଇ ବି ସଂଗୃହୀତ ହେଉଛି ତଥ୍ୟ।
ଯାଞ୍ଚ କରାହେଉଛି ଟିକେ, କେମିତି କ'ଣ ପିଲାଙ୍କର ଦେହ ଠିକ୍ ଅଛି କି ନାହିଁ, କ'ଣ ଅଛି, ଏଇଟା ଟିକେ ଖାଲି କରାହେଉଛି। ଆଉ
ଆଇସିଡିଏସ୍ ଆଉ ହେଲ୍ଥ ତରଫରୁ ଏଠି ପ୍ରତି ପିଲାଙ୍କୁ ସ୍କ୍ରିନିଂ କରାଯିବା ପ୍ରୋସେସ୍ ଆରମ୍ଭ କରାଯାଇଛି। ତାଙ୍କର ଯେଉଁ ମାଲନ୍ୟୁଟ୍ରିସନ୍ସ ଅଛି, ଅଣ୍ଡର ୱେଟ୍ କି ସିଭିୟର ଆକ୍ୟୁଟ୍ ମାଲନ୍ୟୁଟ୍ରିସନ୍, ତାର ପୁରା ସବୁ ଜିଲ୍ଲା ପିଲାମାନଙ୍କର 0ରୁ 5 ବର୍ଷ ଭିତରେ ତାର ସ୍କ୍ରିନିଂ ପ୍ରୋସେସ୍ ଚାଲିଛି।
ଗତ 3 ମାସ ଭିତରେ ନଗଡ଼ା ଗାଁରେ 18ରୁ ଅଧିକ ଶିଶୁଙ୍କ ଜୀବନ ଯିବା ପରେ ଚାଲିଛି କାରଣ ଖୋଜା। ଛୋଟ ପିଲାମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ସହ ପରିବାର ମୁଖିଆଙ୍କୁ ରାସନ କାର୍ଡ ଦେବା ପ୍ରକ୍ରିୟା ଆରମ୍ଭ ହୋଇଛି। ଦେଓଗାଁରେ ସ୍ୱତନ୍ତ୍ର କ୍ୟାମ୍ପ କରାଯାଇ ନାମ ପଞ୍ଜୀକରଣ ସହ ଆଧାର କାର୍ଡ ପାଇଁ ଫଟୋ ଉଠା ମଧ୍ୟ ଚାଲିଛି।
ଯେ ସେଇ ଲୋକମାନେ ସମସ୍ତଙ୍କର ଆଧାର କାର୍ଡ଼ କାହାର ହେଇଛି ଆଉ କେଉଁମାନଙ୍କର ହେଇନି, କିନ୍ତୁ ସେମାନେ ତାଙ୍କର ପ୍ରକୃତ ନାମ ଠିକ୍ସେ ଜାଣିନାହାନ୍ତି କି ସେମାନଙ୍କ ବାପାଙ୍କ ନାଁ ବି ଜାଣିନାହାନ୍ତି। ତେଣୁ ସେମାନଙ୍କ ପାଇଁ ସ୍ପେଶାଲ କ୍ୟାମ୍ପ କରାହେଇକି ଏମିତି ଆଉଥରେ କରାଯାଉଛି।
ଦେଓଗାଁ ସ୍ୱତନ୍ତ୍ର କ୍ୟାମ୍ପକୁ ଆସିଥିବା କୁନି କୁନି ପିଲା ଓ ସେମାନଙ୍କ ବାପା ମାଆଙ୍କୁ ଭେଟିବା ପରେ ଜଣାପଡ଼ିଥିଲା କେତେ ଦୁସ୍ଥ ସେମାନଙ୍କ ବାସ୍ତବ ଜୀବନର ଚିତ୍ର। ଖାଦ୍ୟ କହିଲେ ଭାତ ସାଙ୍ଗକୁ ଲୁଣ ନହେଲେ ଶାଗକୁ ହିଁ ବୁଝାଏ। ଯେଉଁଠି ଦୁଇ ଓଳି ଦୁଇ ମୁଠା ଖାଇବାକୁ ମିଳୁନି, ସେଠି ରାସ୍ତାଘାଟ ଓ ସ୍ୱାସ୍ଥ୍ୟ ସେବା କଥା ପଚାରେ କିଏ? ଆଉ ସେ ଭିଡ଼ ଭିତରୁ ଏମିତି ଜଣେ ଶିଶୁକୁ ଆମେ ଦେଖିବାକୁ ପାଇଥିଲୁ, ଯାହା ଶରୀରରେ ଅପପୁଷ୍ଟିର ଚିହ୍ନ ଜଳଚଳ ଦିଶୁଥିଲା।
ପିଲାର ଆଜ୍ଞା ଆଗରୁ ଜ୍ୱର ହେଉଥିଲା, ଜ୍ୱର ଚାରିକି ଏମିତି ହେଇଯାଉଛି, ତା ଦେହ ବୁଲିନା ତାର ଜନ୍ମରୁ ସେମିତି।
ପୁଷ୍ଟିକର ଖାଦ୍ୟ ମିଳୁନି?
ନାଇଁ।
କ'ଣ ଖାଉଛନ୍ତି ପିଲା?
ଏଇଟା କ'ଣ ଆମର ଯୋଉଟା ଖାଇବା ଜିନିଷ ଖାଉଛୁ, କ'ଣ ଆଉ ଏଇଟା କିଛି ତ ନାହିଁ।
କ'ଣ ଭାତ ସାଙ୍ଗରେ ଖାଲି ଭାତ ଖାଉଛନ୍ତି ନା?
ଖାଲି ଭାତ ଆଜ୍ଞା।
ଆଉ କିଛି ଖାଇବା ପାଇଁ ନାହିଁ?
ଆଉ କିଛି କ'ଣ ଖାଇମ ଆଉ?
ତ ଆଜ୍ଞା ଅସୁବିଧା ହେଇଗଲା, ଖାଇବାକୁ କିଛି ନାହିଁ, ଯେ ରାସ୍ତାଘାଟ ନାହିଁ କିଛି। କ'ଣ ଖାଉଛ ପାଇଁ ପରିତା ସେଠି ଏଠି କରୁଛୁ, ସେଟା ରସୁଣ ମାଛ ଟିକେ ଖାଉଛୁ। ଆଜି ବୁଲି କରି ଯେ ଖରା ମାସରେ ତ ତୁଙ୍ଗା ବେଗା ଖୋଳିକରି ଖାଉଛୁ।
ଖାଇବା ଆଉ ମିଳିଲେ ତ ଭାତ ଗଣ୍ଡେ ଖାଇବ, ନ ମିଳିଲେ ନାହିଁ। ସେ ଠୁଙ୍ଗା ଭାଙ୍ଗା ଖୋଡ଼ି କରି ଖାଉଛୁ ଆଉ ସେମିତି ଆଉ।
ଖାଲି ଭାତ ଖାଉଛନ୍ତି, ଆଉ କିଛି ତା ଦେହରେ
ନାଇଁ? ହଁ, ଲୁଣ ମିଶାଇକି ଟିକେ ଶାଗ ଟିକେ ଭଜା ଟିକେ ହେଇଥିବ, ସେଇଟା ଟିକେ ସାଙ୍ଗରେ ଟିକେ ଖାଉଛୁ, ଆଉ ନହେଲେ ତ ନାହିଁ ଆଉ।
ଦେଓଗାଁରେ ଆରମ୍ଭ କରିଛି ପ୍ରଶାସନ ସ୍ୱତନ୍ତ୍ର କ୍ୟାମ୍ପ, ଯେଉଁଠି ଆରମ୍ଭ ହୋଇଛି ରାସନ କାର୍ଡ ଏବଂ ଆଧାର କାର୍ଡ ପାଇଁ ପ୍ରସ୍ତୁତି ପ୍ରକ୍ରିୟା। କ୍ୟାମେରାମ୍ୟାନ୍ ପ୍ରଭାତଙ୍କ ସହ ଗୁଲାମ ଗସ୍ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
କେନ୍ଦୁଝର ବଡ଼ବିଲରେ ଡେଙ୍ଗୁ ମହାମାରୀର ରୂପ ନେଇଛି। ତେବେ ଆଶ୍ୱସ୍ତିର ବିଷୟ ହେଲା, ଏହାର ପ୍ରକୋପ ଧୀରେ ଧୀରେ ହ୍ରାସ ପାଉଛି। ମୁଖ୍ୟ କାରଣ ହେଲା ସଚେତନତାର ଅଭାବ। କେନ୍ଦ୍ରୀୟ ବିଶେଷଜ୍ଞ ଟିମ୍ ଆଜି ବଡ଼ବିଲରେ ସ୍ଥିତି ଅନୁଧ୍ୟାନ କରିବା ପରେ ଏହି ସୂଚନା ଦେଇଛି। ସାରା ରାଜ୍ୟରେ ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା 1100 ଟପିଥିବା ବେଳେ କଟକ, ବ୍ରହ୍ମପୁର ଓ ବଲାଙ୍ଗୀରରେ ଡେଙ୍ଗୁ ସଚେତନତା ପାଇଁ ପଦକ୍ଷେପ ନିଆଯାଉଛି।
ଗ୍ରାଉଣ୍ଡ ଜିରୋରେ କେନ୍ଦ୍ରୀୟ ବିଶେଷଜ୍ଞ ଦଳ ବୁଲି ଦେଖୁଛନ୍ତି ଡେଙ୍ଗୁରେ ସବୁଠାରୁ ଅଧିକ ପ୍ରଭାବିତ କେନ୍ଦୁଝରର ବଡ଼ବିଲ ଅଞ୍ଚଳ। କେଉଁଠି ଡେଙ୍ଗୁ ଆକ୍ରାନ୍ତଙ୍କୁ ଭେଟିଛନ୍ତି, ଆଉ କେଉଁଠି ପାଣି ଜମି ରହିବା ଓ ସନ୍ତସନ୍ତିଆ ପରିବେଶ ଯୋଗୁଁ କିଭଳି ଏଡିସ୍ ମଶା ବଂଶ ବିସ୍ତାର କରୁଛନ୍ତି ସେ ସମ୍ପର୍କରେ ବୁଝାଉଛନ୍ତି। ଡାକ୍ତର ଗଗନ ସିଂ ସୋନାଲଙ୍କ ନେତୃତ୍ୱରେ ଆସିଥିବା ଏହି 6 ଜଣିଆ ଟିମ୍ ଆଜି ବଡ଼ବିଲ ଟାଉନର ୱାର୍ଡରୁ ୱାର୍ଡ ବୁଲି ସ୍ଥିତି ଅନୁଧ୍ୟାନ କରିଛନ୍ତି। ସ୍ଥିତି ସମୀକ୍ଷା ପରେ ଡକ୍ଟର ସୋନାଲ କହିଛନ୍ତି, ଏଠାରେ ଡେଙ୍ଗୁ ମହାମାରୀର ରୂପ ନେଇଛି। ମୂଳ କାରଣ ହେଲା ଲୋକଙ୍କ ଭିତରେ ସଚେତନତାର ଅଭାବ। ବଡ଼ବିଲରେ ଏଯାଏଁ 2494ଟି ରକ୍ତ ନମୁନା ପରୀକ୍ଷା ହୋଇଥିବା ବେଳେ 739 ଜଣ ଡେଙ୍ଗୁରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି।
तो यहाँ एपिडेमिक हुआ है, लेकिन इसके साथ एक्शन इस तरह से हुए हैं कि यहाँ डेथ जो है आपका एक दो डेथ जो हुए हैं वो भी उनके साथ कोई जो है मोर्बिडिटी को मोर्बिडिटी कंडीशन था उनका अपना दूसरा, तो प्राइमरी कॉज जो है डेंगू नहीं लगता इन प्राइमा फेसी। तो कहने का मतलब मैनेजमेंट में भी ठीक रहा, या वेक्टर कंट्रोल भी ठीक रहा। थोड़ा सा जो है क्या है कि हम लोगों को कम्युनिटी को मोबिलाइज करने में अभी थोड़ा टाइम लगेगा।
ବର୍ତ୍ତମାନ ଆମେ ଯାହା 4 ଆଉ 8 ନମ୍ବର ୱାର୍ଡ଼ରେ ବୁଲିଲୁ, ଆମର ଲାର୍ଭା ବହୁତ କମ୍ ସାଇଡ୍ କମ୍ ନମ୍ବରରେ ବହୁତ ମିଳିଲା। ଆମର ଇଭେନ୍ ପଜିଟିଭ୍ କେସେସ୍ ବି କାଲି ଆମେ ଯାହା ଦେଖିଲୁ, ଆଗ 30% 25% ହେଉଥିଲା, କାଲି ଲେସ୍ ଦ୍ୟାନ୍ 10% ଆସିଛି। ଆଜି ବି 67 ସାମ୍ପଲ୍ରେ ମାତ୍ର 7ଟା ପଜିଟିଭ୍ ଆସିଛି। ସୋ ଆମେ ଆଶା କରୁଛୁ, ମାନେ ଗୋଟେ ଇମ୍ପ୍ରେସନ୍ ଆମକୁ ଲାଗୁଛି ଏଇଟା କମିଯାଉଛି।
କଟକ ସହରରେ ବି ଡେଙ୍ଗୁ ସଚେତନତା ପାଇଁ ବ୍ୟାପକ ପଦକ୍ଷେପ। ବିଭିନ୍ନ ୱାର୍ଡରେ ସଫେଇ କାମ ତ୍ୱରାନ୍ୱିତ କରାଯିବା ସହ ଘର ଘର ବୁଲି ଅଙ୍ଗନବାଡ଼ି ଓ ଆଶାକର୍ମୀ ଲୋକଙ୍କୁ ସଚେତନ କରୁଛନ୍ତି। ଅଧିକ ପ୍ରଭାବିତ ଜଗତପୁର ଅଞ୍ଚଳରେ କାଲିଠାରୁ ବ୍ୟାପକ ସଫେଇ ଅଭିଯାନ ଆରମ୍ଭ ହେବ। ଏପଟେ କଟକ ବଡ଼ ମେଡିକାଲ ସ୍ୱତନ୍ତ୍ର ଡେଙ୍ଗୁ ୱାର୍ଡରେ 157 ଜଣ ରୋଗୀ ଚିକିତ୍ସାଧୀନ ଥିବାବେଳେ ଆଇସିୟୁରେ 10 ଜଣ ଭର୍ତ୍ତି ହୋଇଛନ୍ତି।
ଆମର ସିଏମ୍ସି ତରଫରୁ ଅଫିସର ମାନେ ମଧ୍ୟ ସେଠି ଅଛନ୍ତି ତତ୍ତ୍ୱାବଧାନ କରିବା ପାଇଁ। ଇଡକୋ ମଧ୍ୟ ସହାୟତା କରୁଛି, ଲୋକ ମଧ୍ୟ କିଛି ଦେଇଛି, ଇଣ୍ଡଷ୍ଟ୍ରି ଆସୋସିଏସନ୍ ମଧ୍ୟ କିଛି ଲୋକ ଦେଇଛି। ତ ଏଇଟା ଟିମ୍ ୱାର୍କ, ସମସ୍ତେ ଟିମ୍ରେ ମିଶିକି ଜଗତପୁରରେ କେମିତି ଆଉ ସଂଖ୍ୟା ନ ବଢ଼ିବ ତା ପାଇଁ ସବୁ ପ୍ରୟାସ ଆମେ ଜାରି ରଖିଛୁ।
ଏଣେ ବଲାଙ୍ଗୀର ଓ ବ୍ରହ୍ମପୁର ସହରରେ ବି ଡେଙ୍ଗୁ ଭୟ। ବଲାଙ୍ଗୀର ସିଡିଏମ୍ଙ୍କ ନେତୃତ୍ୱରେ ଅନୁଷ୍ଠିତ ବୈଠକରେ ସହରର ବିପର୍ଯ୍ୟସ୍ତ ପରିମଳ ବ୍ୟବସ୍ଥା ନେଇ ଉଦ୍ବେଗ ପ୍ରକାଶ ପାଇବା ସହ ସଚେତନତା ଉପରେ ଗୁରୁତ୍ୱ ଦିଆଯାଇଛି। ବ୍ରହ୍ମପୁରରେ ମଧ୍ୟ ଉପଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି ସଚେତନତା ବୈଠକ। ବ୍ରହ୍ମପୁର ବଡ଼ ମେଡିକାଲରେ ଏବେ 9 ଜଣ ଡେଙ୍ଗୁ ରୋଗୀ ଚିକିତ୍ସିତ ହେଉଛନ୍ତି।
ଯେଉଁଟା ବର୍ଷା ହୁଏ ଏବଂ ପାଣି ଜମା ରହେ, ପ୍ରକୃତରେ ସେଇ ମାସ ଗୁଡ଼ାକ ଏଇ ପାଇଁ ମ୍ୟାଲେରିଆ ଏବଂ ଡାଇରିଆ ଏବଂ ଡେଙ୍ଗୁଟା ସେ ସମୟରେ ବେଶୀ ପ୍ରକାର ହୁଏ। ମ୍ୟାଲେରିଆ, ଡେଙ୍ଗୁ ଏବଂ ଡାଇରିଆ ଉପରେ ଆଜି ସେନ୍ସିଟାଇଜେସନ୍ କ୍ୟାମ୍ପେନ୍ ଆରମ୍ଭ ହେଲା।
ପ୍ରତି 7 ଦିନରେ ଯେଉଁଠି ପାଣି ରହୁଛି ସେ ପାଣିଟାକୁ ଆପଣ ଉଲଟେଇ ଦେବେ, ଉଲଟେଇ ଦେଇକି ନୂଆ ପାଣି ପକାଇଦେବେ। ସେତିକିରେ ଆମର ଡେଙ୍ଗୁ ଅଲମୋଷ୍ଟ ପ୍ରାୟ କଣ୍ଟ୍ରୋଲ ହେଇଯିବ। ସେ ଡେଙ୍ଗୁର ଇନଭେଷ୍ଟିଗେସନ୍ ଆଉ ଟ୍ରିଟମେଣ୍ଟ ଆଉ ଇନକ୍ଲୁଡ଼ିଂ ବ୍ଲଡ଼ ଟ୍ରାନ୍ସଫ୍ୟୁଜନ୍ ସବୁ ଫ୍ରି ସର୍ଭିସ୍ ଦିଆଯାଉଛି।
ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀ, ବ୍ରହ୍ମପୁରରୁ ପ୍ରକାଶ ପଟ୍ଟନାୟକ, କଟକରୁ ପ୍ରଭାତ ବିଷୋୟୀ ଓ ବଡ଼ବିଲରୁ ପ୍ରଣୟ ପାଣିଙ୍କ ରିପୋର୍ଟ, ଓଟିଭି।
ଶେଷରେ ବୁଦ୍ଧିଆ ସିଂଙ୍କ ସନ୍ଧାନ ମିଳିଲା। ବୁଦ୍ଧିଆ ଓ ତାଙ୍କ ମା ସୁକାନ୍ତି ସିଂ ତାମିଲନାଡୁର କୋଡ଼ାଇ କେନାଲରେ ଅଛନ୍ତି ବୋଲି ସୂଚନା ଦେଇଛନ୍ତି ପୋଲିସ କମିଶନର ୱାଇଭି ଖୁରାନିଆ। ଉଭୟଙ୍କ ସହ ସେ ଫୋନ୍ରେ କଥା ବି ହୋଇଛନ୍ତି। କୋଡ଼ାଇ କେନାଲରୁ ଉଭୟ ମୁମ୍ବାଇ ଯିବେ ବୋଲି ସୂଚନା ଦେଇଛନ୍ତି। ଟୁର୍ ସାରି 24 କିମ୍ବା 25ରେ ବୁଦ୍ଧିଆ ଓ ତାଙ୍କ ମା ଓଡ଼ିଶାକୁ ଫେରିବେ ବୋଲି କମିଶନର ସୂଚନା ଦେଇଛନ୍ତି। ଏଥିସହିତ ବୁଦ୍ଧିଆଙ୍କ ଅପହରଣ ନେଇ ହୋଇଥିବା ଅଭିଯୋଗକୁ ମଧ୍ୟ ସେ ଖଣ୍ଡନ କରିଛନ୍ତି। ଫଳରେ ବୁଦ୍ଧିଆ ସିଂ ଅନ୍ତର୍ଦ୍ଧାନ ମାମଲାରେ ଏକ ପ୍ରକାରର ପୂର୍ଣ୍ଣଚ୍ଛେଦ ପଡ଼ିଛି।
ଏଟା ଚାଇଲ୍ଡ ୱେଲଫେୟାର କମିଟିର ରିପୋର୍ଟ ଉପରେ ଏଫଆଇଆର କରାଯାଇଥିଲା। ଲାଷ୍ଟ ଏବେ କିଛି ସମୟ ତଲେ ମୁଁ ବୁଧିଆ ସିଂ और ତାଙ୍କର ମା ସୁକାନ୍ତି ସିଂ ସଙ୍ଗେ କଥା ହେଲି ଫୋନରେ। ସେ ଦୁଇ ଜଣ କୋଡାଇ କେନାଲରେ ଗୋଟେ ହୋଟେଲରେ ଅଛନ୍ତି। ସେମାନେ କହିଲେ ଆମେ ଭଲରେ ଅଛୁ, କିଛି ଅସୁବିଧା ନାହିଁ, ଆମେ ବୁଲିବା ପାଇଁ ଆସିଛୁ। और ଏଟା କୋଡାଇ କେନାଲରୁ ସେମାନେ କିଛି ଦିନ ପରେ ମୁମ୍ବାଇ ଯିବେ। ମୁମ୍ବାଇରେ ବୁଲିବା ପରେ 24-25 ତାରିଖକୁ ସେମାନେ ଭୁବନେଶ୍ୱର ଫେରି ଆସିବେ। ଆମେ ସେମାନଙ୍କର ଫେରିବା ପାଇଁ ଆମେ ଅପେକ୍ଷା କରିବୁ। ଫେରିବା ପରେ ସେମାନଙ୍କୁ ଯୋଉ ଆମର କିଛି ପଚାରିବା ଦରକାର ଥିବ ଆମେ ପଚାରିବୁ। और ଯୋଉ ଏବେ ପର୍ଯ୍ୟନ୍ତ ଆମେ ସେମାନଙ୍କ ସାଙ୍ଗେ କଥା ହେଇଛି, ସେମାନେ କହିଲେ ଆମକୁ କିଛି ଅସୁବିଧା ନାହିଁ, ଆମେ ମନ ନିଜ ଇଚ୍ଛାରେ ଆସିଛୁ, ଭଲରେ ଅଛୁ।
ଓଟିଭିକୁ ମିଳିଥିବା ସୂଚନା ଅନୁସାରେ ବୁଦ୍ଧିଆଙ୍କ ଜୀବନୀ ଉପରେ ଆଧାରିତ ଫିଲ୍ମ ବୁଦ୍ଧିଆ ସିଂ ବର୍ନ ଟୁ ରନ୍ର ମାର୍କେଟିଂ ଓ ପ୍ରଡକ୍ସନ ଟିମ୍ ବୁଦ୍ଧିଆଙ୍କୁ ଖରା ଛୁଟିରେ ନେଇଥିବା ଜଣାପଡ଼ିଛି। ଏପରିକି ବୁଦ୍ଧିଆ ପଢୁଥିବା ଘରୋଇ ସ୍କୁଲରେ ବି ଫିଲ୍ମ ପ୍ରଡକ୍ସନ ସଂସ୍ଥା ଛୁଟି ପାଇଁ ଆବେଦନ କରିଥିବା ସୂଚନା ମିଳିଛି। ଫିଲ୍ମ ପ୍ରମୋସନ ପାଇଁ ବୁଦ୍ଧିଆଙ୍କୁ ନେବା ଆପତ୍ତି ନାହିଁ।
ଯଦି ଫିଲ୍ମ ପ୍ରମୋସନ ପାଇଁ ନିଆଯାଇଛି, ତେବେ କାହିଁକି ସ୍ପୋର୍ଟସ ହଷ୍ଟେଲକୁ ଅବଗତ କରାଗଲା ନାହିଁ? ବୁଦ୍ଧିଆ ଅନ୍ତର୍ଦ୍ଧାନ ଖବର ବିଭିନ୍ନ ଗଣମାଧ୍ୟମରେ ଚର୍ଚ୍ଚା ହେଉଥିବା ବେଳେ କାହିଁକି ଏ ସମ୍ପର୍କରେ ସ୍ପଷ୍ଟ କରୁନାହିଁ ପ୍ରଡକ୍ସନ ସଂସ୍ଥା? ବୁଦ୍ଧିଆକୁ ଛୁଟିରେ ନେଇଛନ୍ତି ବୋଲି କାହିଁକି ଫିଲ୍ମ ପ୍ରଡକ୍ସନ ସଂସ୍ଥା ସ୍ପଷ୍ଟ କରୁନାହିଁ? ବୁଦ୍ଧିଆଙ୍କୁ ଏପର୍ଯ୍ୟନ୍ତ ଫିଲ୍ମ ପ୍ରମୋସନରେ ସାମ୍ନାକୁ ନ ଆଣିବାର କାରଣ କଣ? ବୁଦ୍ଧିଆ ଅନ୍ତର୍ଦ୍ଧାନ ଜନିତ ଚର୍ଚ୍ଚାରୁ ଫିଲ୍ମର ବ୍ୟବସାୟିକ ଫାଇଦା ଉଠାଇବା ଉଦ୍ଦେଶ୍ୟ ନୁହେଁ ତ? କନ୍ଧମାଳ ଗୁଳିକାଣ୍ଡର ତଦନ୍ତ ଆରମ୍ଭ କରିଛି ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ ଏସ୍ଆଇଟି। ଏସ୍ଆଇଟିର 6 ଜଣିଆ ଟିମ୍ ଆଜି ପ୍ରଥମେ ଫୁଲବାଣୀ ଯାଇ ସେଠାରେ ତଦନ୍ତ ଆରମ୍ଭ କରିଛନ୍ତି। ଟିମ୍ର ନେତୃତ୍ୱ ନେଉଛନ୍ତି ଏଚ୍ଆରପିସି ଏଡିଜି ମହେନ୍ଦ୍ର ପ୍ରତାପ। କେଉଁ ପରିସ୍ଥିତିରେ ଏତେ ବଡ଼ ଅଘଟଣ ଘଟିଲା? ନିରୀହ ଆଦିବାସୀଙ୍କ ଉପରକୁ କାହିଁକି ଗୁଳି ଚଳାଇଲେ ସୁରକ୍ଷାକର୍ମୀ? କାହାର ନିର୍ଦ୍ଦେଶରେ ସୁରକ୍ଷାକର୍ମୀ ଏଭଳି ଆଖିବୁଜା ଗୁଳି ଚଳାଇଲେ? ଅଘଟଣ ପରେ ସୁରକ୍ଷାକର୍ମୀଙ୍କର କଣ ପଦକ୍ଷେପ ଥିଲା? ଏସବୁ ଦିଗକୁ ନେଇ ଏସ୍ଆଇଟି ତଦନ୍ତ ଆରମ୍ଭ କରିଛି। ଆଜି ପ୍ରଥମ ପର୍ଯ୍ୟାୟରେ କନ୍ଧମାଳ ଏସ୍ପି ପିନାକ ମିଶ୍ରଙ୍କୁ ଭେଟି ଘଟଣା ସମ୍ପର୍କରେ ଆଲୋଚନା କରିଛନ୍ତି। ଏହାପରେ ବାଲିଗୁଡ଼ା ଥାନା ଅଧିକାରୀ ଓ ଅପରେସନରେ ସାମିଲ ଥିବା ଏସ୍ଓଜି ଯବାନଙ୍କୁ ପଚରାଉଚରା କରିବାର କାର୍ଯ୍ୟକ୍ରମ ରହିଛି। ଆସନ୍ତାକାଲି ଗୁମୁଡୁମାହାର ସେହି ଗୁଳିକାଣ୍ଡ ସ୍ଥଳୀକୁ ଯାଇ ପରିଦର୍ଶନ କରିବେ। ସେହିପରି ମୃତକଙ୍କ ପରିବାର ସଦସ୍ୟଙ୍କୁ ମଧ୍ୟ ଭେଟି ଗୁଳିକାଣ୍ଡର ଟିକନିକ ତଥ୍ୟ ହାସଲ କରିବେ ବୋଲି ଜଣାପଡ଼ିଛି।
ତଦନ୍ତ ପ୍ରକ୍ରିୟା ଆଜି ରାତିରେ ଆମେ ଚାର୍ଜ ନେଇଯିବୁ। ଏବେ ଆମେ ରେକର୍ଡ ଦେଖିବୁ, ସ୍ପଟ ଭିଜିଟ୍ କରିପାରିବୁ, ଲୋକଙ୍କୁ ପଚରା ପଚରି କରିବୁ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ତାପରେ ଯାହା କିଛି କହିହେବ। ଏସ୍ଆଇଟିରେ ତ କ୍ୟାମ୍ପ ଅଫିସ ଗୋଟେ କରାଯିବ, ଏଠି ରହିବ କିଛି ଦିନ। ମୋଟାମୋଟି କହିବାକୁ ଗଲେ ଏଇ ମୁହୂର୍ତ୍ତରେ ସବୁ କିଛି କହିବାଟା ଠିକ୍ ହେବ ନାହିଁ।
ଗୁମୁଡୁମାହା ବିକାଶ ଚିନ୍ତା। ରାସ୍ତା, ପାଣି, ବିଜୁଳି ପରି ସର୍ବନିମ୍ନ ସୁବିଧା ଯୋଗାଇବା ପାଇଁ 4 ଜଣ ବରିଷ୍ଠ ଆଇଏସ୍ ଆଜି ଯାଇ ପହଞ୍ଚିଛନ୍ତି ବାଲିଗୁଡ଼ାରେ। ବିରୋଧୀଙ୍କ ଦାବି, ଅଫିସର ନୁହେଁ ମୁଖ୍ୟମନ୍ତ୍ରୀ ଯାଆନ୍ତୁ।
ବାଲିଗୁଡ଼ାରେ 4 ସଚିବ, ଗ୍ରାମ୍ୟ ଉନ୍ନୟନ ସଚିବ ମଧୁସୂଦନ ପାଢ଼ୀ, ପୂର୍ତ୍ତ ସଚିବ ନଳିନୀକାନ୍ତ ପ୍ରଧାନ, ଶକ୍ତି ସଚିବ ରାଜେଶ ବର୍ମା ଓ ସ୍ୱାସ୍ଥ୍ୟ ସଚିବ ଆରତୀ ଆହୁଜା। ଗୁମୁଡୁମାହା ଓ ଜିଲ୍ଲାର ଉପାନ୍ତ ଗାଁକୁ କିପରି ସର୍ବନିମ୍ନ ସୁବିଧା ଯୋଗାଇ ଦିଆଯାଇପାରିବ ସେହି ଚିନ୍ତା। ଆମେ ଆପଣଙ୍କୁ ଦେଖାଇଥିଲୁ ଗୁମୁଡୁମାହାର ଅବସ୍ଥା, କେମିତି ନଥିଲା ରାସ୍ତା, କାଠଗଣ୍ଡି କେମିତି ପାଲଟିଥିଲା ପୋଲ, ପିଇବା ପାଇଁ ଲୋକେ କିପରି ନିର୍ଭର କରୁଥିଲେ ଏକ ମଇଳା କୂଅ ପାଣି ଉପରେ। ଏଥିସହିତ ଆହୁରି ମଧ୍ୟ ଦେଖାଇଥିଲୁ ଯେ କୁର୍ତ୍ତମଗଡ଼ର ସେହି ରାସ୍ତା ଯେଉଁଠି ଅଟୋ ଚକ ଧସି ଯାଇଥିଲା, ଆଉ ପରେ ସୁରକ୍ଷା ବଳ ଫାୟାରିଂ କରିଥିଲେ।
ସେଦିନ ଥିଲା ଏଇ କାଳ ରାତି ଯେଉଁଠି ଅଘଟଣ ଘଟିଲା ଏବଂ ସେହି କଲଭର୍ଟ ପାଖରେ ଅଟୋଟି ରାସ୍ତା ଖରାପ ଯୋଗୁଁ ଅଟକି ଯିବା ପରେ ସ୍ଥାନୀୟ
ଗୁମୁଡୁମାହାରେ ବିକାଶକୁ ଖୋଜିଥିଲୁ ଆମେ, ଆଉ ତାପରେ ସରକାର ଚେତିଛନ୍ତି। କେମିତି କନ୍ଧମାଳକୁ ପୁଣି ବିକାଶ ମାନଚିତ୍ରରେ ଯୋଡ଼ି ହେବ ସେ ନେଇ ସଚିବମାନଙ୍କର ଚାଲିଛି ଗ୍ରାଉଣ୍ଡ ୱାର୍କ।
ଖାଲି ଗୁମୁଡୁମା କଥା ନୁହେଁ, ସମ୍ପୂର୍ଣ୍ଣ ଜିଲ୍ଲାର କେମିତି ସମନ୍ୱିତ ବିକାଶ ହେଇପାରିବ ତା ଉପରେ ଆଲୋଚନା ହେଲା ଏବଂ ଯାହା ଯାହା କମିଟମେଣ୍ଟ ଆମର କରାହେଇଛି ତାକୁ କେମିତି ତ୍ୱରାନ୍ୱିତ କରାଯିବ। ବିଶେଷ କରି ଯେ ହେଲ୍ଥ ସେଣ୍ଟର୍ସ ଯେଉଁଟାକ ଅଛି ତାକୁ କେମିତି କନେକ୍ଟିଭିଟି ଦିଆଯିବ, ଇଲେକ୍ଟ୍ରିସିଟି ଦିଆଯିବ।
ତେବେ ସଚିବଙ୍କ ଗସ୍ତ ପରେ ବିରୋଧୀଙ୍କ ସ୍ୱର ବି ଶାଣିତ ହୋଇଛି।
କୌଣସି ଗାଁରେ ପିଇବା ପାଣି ନାହିଁ,
କଂଗ୍ରେସ ତରଫରୁ କୁହାଯାଇଛି ଯେ ଅଫିସର ନୁହେଁ ମୁଖ୍ୟମନ୍ତ୍ରୀ ଯାଆନ୍ତୁ।
କୌଣସି ଗାଁରେ ପିଇବା ପାଣି ନାହିଁ।
ବିଜେପି କହିଛି ଏହା ପ୍ରହସନ। ଜବାବ ରଖିଛି ବିଜେଡି।
ମୁଖ୍ୟମନ୍ତ୍ରୀ ନିତାନ୍ତ ଭାବରେ ଯିବା କଥା। ଯେକୌଣସି ମୁଖ୍ୟମନ୍ତ୍ରୀ ସେ ଯଦି ନିଜକୁ ରାଜନେତା ବୋଲି ଭାବୁଥାଏ, ସେ ତୁରନ୍ତ ସେ ଅଞ୍ଚଳ ପରିଦର୍ଶନ କରିବା କଥା। ମୁଖ୍ୟମନ୍ତ୍ରୀ ହେଲା ପରେ ଲୋକଙ୍କ ପାଖକୁ ସେ ଯାଇନାହାନ୍ତି, ଲୋକଙ୍କ ଅବସ୍ଥା ବୁଝିବା ପାଇଁ ଚେଷ୍ଟା କରୁନାହାନ୍ତି, ଲୋକଙ୍କର ଦୁଃଖ ଦୁର୍ଦଶା କ'ଣ ଜାଣିନାହାନ୍ତି।
ଏ ଅଞ୍ଚଳ ଏତେ ଅନୁନ୍ନତ, ସଡ଼କ ସଂଯୋଗ ନାହିଁ, କୌଣସି ପ୍ରକାର କମ୍ୟୁନିକେସନ୍ ନାହିଁ ଏବଂ ଏତେ ଅବହେଳିତ ଅବସ୍ଥାରେ ଅଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀ ତ ଦେଖିବା ପାଇଁ ଯାଇଥାନ୍ତେ। ପ୍ରଶାସନିକ ଅଧିକାରୀ ପଠେଇ ଦେଇକରି ସେ ଗୋଟେ ପ୍ରହସନ କରୁଛନ୍ତି ଏବଂ ଲୋକଙ୍କୁ ଭୁଆଁ ବୁଲିବା ପାଇଁ ଚେଷ୍ଟା କରୁଛନ୍ତି।
ମୁଖ୍ୟମନ୍ତ୍ରୀ ଯେ ଗସ୍ତ କରୁନାହାନ୍ତି ସେ କଥା ନୁହେଁ, ମୁଖ୍ୟମନ୍ତ୍ରୀ ଗସ୍ତ କରୁଛନ୍ତି ଏବଂ ନିଶ୍ଚିତ ଭାବରେ ମଧ୍ୟ ଗସ୍ତ କରିବେ ଏବଂ ତାକୁ ଜନ ସମସ୍ୟା କ'ଣ ଅଛି ତାକୁ ମଧ୍ୟ ଆକଳନ କରାଯାଉଛି ଏବଂ ପର୍ଯ୍ୟାୟକ୍ରମେ ତାକୁ ସମାଧାନ କରାଯାଉଛି। ବିକାଶ ହେଇଛି କି ନ ହେଇଛି ପ୍ରତି ଜିଲ୍ଲାର ଅଞ୍ଚଳର ଲୋକ ହିଁ ତାକୁ ଉପଲବ୍ଧି କରୁଛନ୍ତି, ଲୋକ ହିଁ ତାକୁ କହିବେ। ଆପଣଙ୍କ ସାର୍ଟିଫିକେଟ୍ ଆମ ସାର୍ଟିଫିକେଟ୍ ବିରୋଧୀ ଦଳର ସାର୍ଟିଫିକେଟ୍ ହିଁ କିଛି କଥା ନାହିଁ।
ଗୁଳିକାଣ୍ଡ ଘଟଣା ପରେ ହିଁ ଗୁମୁଡୁମାହାର ସମସ୍ୟା ପଦାକୁ ଆସିଲା। ତେବେ କନ୍ଧମାଳର ଏମିତି ବହୁ ଗାଁ ଅଛି ଯାହା ଏବେ ବି ଅପହଞ୍ଚ। ବିକାଶ ମାନଚିତ୍ରରେ ଏଭଳି ଗାଁକୁ ସରକାର ଯୋଡ଼ିବେ କି, ଏ ପ୍ରଶ୍ନ ବି ଉଠିଛି। ଫୁଲବାଣୀରୁ ତ୍ରିନାଥ ସାହୁ ଓ ଭୁବନେଶ୍ୱରରୁ ଥବିର ସାବଲଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବରକୁ। ଶ୍ରୀଜୀଉଙ୍କ ଅଧରପଣା ଲାଗି ବେଳେ ପରମ୍ପରା ଭାଙ୍ଗିବାକୁ ନେଇ ଭକ୍ତଙ୍କ ମଧ୍ୟରେ ଅସନ୍ତୋଷ। ଅଧରପଣା ଲାଗି ପରେ ମାଟି ପାତ୍ରକୁ ରଥ ଉପରେ ଭାଙ୍ଗି ଅତୃପ୍ତ ଆତ୍ମାଙ୍କ ଉଦ୍ଦେଶ୍ୟରେ ଅର୍ପଣର ବିଧି ଥିଲେ ମଧ୍ୟ ଏଥିରେ ବ୍ୟତିକ୍ରମ ଘଟିଥିଲା। ସେବାୟତଙ୍କ ମଧ୍ୟରେ ପଣା ସଂଗ୍ରହ କରିବାକୁ ଠେଲାପେଲା ସହ ଏକ ପ୍ରକାର ପ୍ରତିଯୋଗିତା ଦେଖିବାକୁ ମିଳିଥିଲା। ଲକ୍ଷ ଲକ୍ଷ ଭକ୍ତଙ୍କ ସାମ୍ନାରେ ଘଟିଥିବା ଏହି ଘଟଣା ଏଥର ଘଟିଥିବା ଅନ୍ୟାନ୍ୟ ରଥ ବିଶୃଙ୍ଖଳାରେ ଆଉ ଏକ ଫର୍ଦ୍ଦ ଯୋଡ଼ିଛି।
ଶନିବାର ରାତିରେ ରଥ ଉପରେ ଅଧରପଣା ନୀତି ବେଳେ କିଛି ଏମିତି ଥିଲା ଦୃଶ୍ୟ। ପରମ୍ପରା ଅନୁଯାୟୀ ଶ୍ରୀଜୀଉଙ୍କ ଅଧର ଉଚ୍ଚା ତୁମ୍ବ ଆକୃତିର ମାଟି ପାତ୍ରରେ ପଣାକୁ ଭୋଗ ଲାଗି ପରେ ରଥ ଉପରେ ହିଁ ଭାଙ୍ଗି ଉତ୍ସର୍ଗ କରାଯାଇଥାଏ। ହେଲେ ଗତକାଲି ଶ୍ରୀଜୀଉମାନଙ୍କୁ ପଣା ଲାଗି ପରେ ତାକୁ ଭାଙ୍ଗିବା ପୂର୍ବରୁ ପଣା ସଂଗ୍ରହ ଲାଗି ରଥ ଉପରେ ଥିବା ସେବାୟତଙ୍କ ମଧ୍ୟରେ ଆରମ୍ଭ ହୋଇଯାଇଥିଲା ପ୍ରତିଯୋଗିତା। ଯିଏ ଯାହା ପାଇଲେ ବିଭିନ୍ନ ପାତ୍ରରେ ପଣାକୁ ସଂଗ୍ରହ କରିବାରେ ଲାଗିଲେ। ଏପରିକି ନନ୍ଦିଘୋଷ ରଥରେ ତିନୋଟିରୁ ଗୋଟିଏ ମାଟି ପାତ୍ରର ପଣାକୁ ସମ୍ପୂର୍ଣ୍ଣ ସଂଗ୍ରହ କରିନେଲା ପରେ ତାକୁ ନ ଭାଙ୍ଗି ରଥ ତଳକୁ ଗଡ଼ାଇ ଦେଇଥିଲେ ସେବାୟତ। ପରେ ସେହି ସଂଗୃହୀତ ପଣାକୁ କେତେକ ସେବାୟତ ଭକ୍ତଙ୍କୁ ବିକୁଥିବା ବି ଦେଖାଯାଇଥିଲା। ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଶ୍ରଦ୍ଧାଳୁ।
ସବୁ ତ ଅଧା ବାଲ୍ଟିର ଗୋଟେ ଗୋଟେ ହାଣ୍ଡି ଭାଙ୍ଗି ଦେଇ ବାଲ୍ଟିରୁ ସବୁ ପୁରେଇ ପୁରେଇ ନେଇଗଲେ। ବିଶୃଙ୍ଖଳା ଯାହା ବି ହଉ। ଅଧରପଣାର ଅର୍ଥ କ'ଣ? ସିଏ ପୁରା ଭାଙ୍ଗିକିରି ଦାଣ୍ଡରେ ବହିଯିବା କଥା ପାଣି।
ସୁଭଦ୍ରାଙ୍କର ଯେତେବେଳେ ଭଙ୍ଗା ହେଇନି, କିନ୍ତୁ ପଣାଟା ବଣ୍ଟା ହେଇଗଲା।
କିଏ ବାଣ୍ଟି ନେଇଗଲା?
ନନା ମାନେ ନେଲେ, ଆଉ ସେମାନେ ତ ପରମ୍ପରା ଇଏ କରୁଛନ୍ତି ନା।
ପୂଜା କରିସାରିଲା ପରେ ଆକ୍ଚୁଆଲି ସବୁଗୁଡ଼ାକ ଭାଙ୍ଗିଦେବା କଥା। ସବୁ ରଥରେ ହାଣ୍ଡି ଭଙ୍ଗା ହେଇଛି, ସେଥିରୁ ଗୋଟିଏ ହାଣ୍ଡି ଯେଉଁ ଥିଲା ମୁଁ ଏଇଠି ଦେଖିଛି, ନଜର କରିଛି, ସେଇଥିରୁ ନେଇଗଲେ ସେବାୟତ। ପାଇବା କଥା ନୁହଁ। ଆଜିକାଲି ତ ଏଇଠି ସମସ୍ତେ ଏଇଠି ହାତ ଏଇ ପିଇ ଦେଉଛନ୍ତି।
ପରମ୍ପରା ଅନୁଯାୟୀ ଅଧରପଣାକୁ ପୂଜାପଣ୍ଡାମାନେ ଶ୍ରୀଜୀଉମାନଙ୍କୁ ଲାଗି କରିଥାନ୍ତି। ପରେ ଚଣ୍ଡୀ ଚାମୁଣ୍ଡା, ଅଶରୀରୀ ତଥା ଅତୃପ୍ତ ଆତ୍ମାଙ୍କ ଉଦ୍ଦେଶ୍ୟରେ ରଥ ଉପରେ ହିଁ ମାଟିପାତ୍ରଗୁଡ଼ିକୁ ଭାଙ୍ଗି ପଣାକୁ ତଳେ ଢାଳି ଅର୍ପଣ କରାଯାଇଥାଏ। ଏହାକୁ ପ୍ରସାଦ ଆକାରରେ ପାଇବାର ନିୟମ ନାହିଁ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସିସିଟିଭି କ୍ୟାମେରା ତଥା ବିଭିନ୍ନ ଚ୍ୟାନେଲର ସିଧା ପ୍ରସାରଣ ଓ ଲକ୍ଷ ଲକ୍ଷ ଭକ୍ତଙ୍କ ଉପସ୍ଥିତ ସତ୍ତ୍ୱେ ଖୋଦ୍ ସେବାୟତମାନେ ପରମ୍ପରା ଭଙ୍ଗ କରିଥିଲେ। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିବା ବେଳେ ଦଇତା ସେବାୟତ ଭକ୍ତଙ୍କ ଆଡ଼କୁ ଦୋଷ ଲଦିଛନ୍ତି।
ଯେଉଁମାନେ ସବୁ ରହିଛନ୍ତି, ଯେଉଁମାନେ ଦେହରେ ନାହାନ୍ତି, ଶରୀରରେ ନାହାନ୍ତି, କିନ୍ତୁ ସେମାନେ ଅଛନ୍ତି ଆଶାୟୀ, ସେଇ ଅଶରୀର ମାନେ ତାକୁ ମାନେ ପାନ କରି ପରିତୃପ୍ତ ହେବେ, ଏଇ ଆଶାଟା କରାହେଇଛି। ଆଉ କିନ୍ତୁ ତାକୁ ଦେଖିବା ଯେମିତି ଏଭଳି ଆଗାମୀ ଦିନରେ ଏଭଳି ନ ହଉ, ଆମେ ଏଇଟା ଅନ୍ତଃ ଏଇଟା କରିବା ଉଚିତ।
ଏଇଟା ଯେଉଁ ଆପଣ କହିଲେ ଠିକ୍, କିନ୍ତୁ କ'ଣ ହେଉଛି କି ବହୁତ ଦେବାଦେବୀ ଅଛନ୍ତି, କାହିଁକିନା ବହୁତ ସେବାୟତ ବି ରଥ ଉପରେ ସମସ୍ତେ ଟିକେ ଆଶା ଭୋଗ ସରିସାରିଲା ପରେ ସେ ଟିକେ ଟିକେ ନେଇକରି ତାଙ୍କ ଘର ଦେବାଦେବୀ ଇଷ୍ଟ ଦେବାଦେବୀଙ୍କୁ ଦେବା ପାଇଁ। ଏଇଟା ଭକ୍ତମାନେ ଜମା ପାଇବା କଥା ନୁହଁ। ଆମେ ବି ବାରମ୍ବାର ଗଣମାଧ୍ୟମରେ କହିଛୁ। ତେଣୁକରି ଭକ୍ତ ତ ବିଭୋର, ମହାପ୍ରଭୁଙ୍କର ଯାହା ଦେଖିଲେ ସେ ନେବା ପାଇଁ ଚାହିଁବା ପାଇବା ପାଇଁ ଟିକେ ଚେଷ୍ଟିତ ଆଉ କ'ଣ।
ବିଶୃଙ୍ଖଳାର ଏହି ଗୋଟିଏ ନଜିର ନୁହେଁ, ଏହା ପୂର୍ବରୁ ମଧ୍ୟ ସ୍ନାନ ମଣ୍ଡପରେ ଶ୍ରୀଜୀଉଙ୍କୁ ସ୍ପର୍ଶ, ଗୁଣ୍ଡିଚା ମନ୍ଦିର ଆଗରେ ରଥ ଉପରେ ଯୁବତୀ ଓ ପରେ ଜଣେ ଗୁଜୁରାଟୀ ପ୍ରବାସୀ ଭାରତୀୟ ଚଢ଼ିବା ଘଟଣା ବି ସାମ୍ନାକୁ ଆସିଥିଲା। ପୁରୀରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ଆଜି ଶ୍ରୀମନ୍ଦିରକୁ ବିଜେ କରିବେ ଶ୍ରୀଜୀଉ। ଭାଇ ଭଉଣୀଙ୍କ ସହ ରତ୍ନ ସିଂହାସନକୁ ବିଜେ କରିବେ ମହାପ୍ରଭୁ। ରଥାରୂଢ଼ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଛି। ନୀଳାଦ୍ରି ବିଜେ ଅବସରରେ ଆଜି ଶ୍ରୀଜୀଉଙ୍କଠାରେ ରସଗୋଲା ଭୋଗ ଲାଗି ହେବାର ପରମ୍ପରା ରହିଛି। ଆସନ୍ତାକାଲିଠାରୁ ଆରମ୍ଭ ହେଉଛି ସଂସଦର ମୌସୁମୀ ଅଧିବେଶନ। ଏହି ଅଧିବେଶନରେ ଛତିଶଗଡ଼ ଦ୍ୱାରା ମହାନଦୀର ଉପରମୁଣ୍ଡରେ ପ୍ରକଳ୍ପ ନିର୍ମାଣକୁ ମୁଖ୍ୟ ପ୍ରସଙ୍ଗ କରିବ ବିଜୁ ଜନତା ଦଳ। ସେପଟେ ସରକାର ଗୁରୁତ୍ୱପୂର୍ଣ୍ଣ ଜିଏସ୍ଟି ବିଲ୍କୁ ଗୃହୀତ କରାଇବାକୁ ଚେଷ୍ଟା କରିବେ। ଏଥିପାଇଁ ଆଜି ବସିଥିବା ସର୍ବଦଳୀୟ ବୈଠକରେ ସବୁ ଦଳକୁ ସହଯୋଗ କରିବା ଲାଗି ଅନୁରୋଧ କରିଛନ୍ତି ପ୍ରଧାନମନ୍ତ୍ରୀ।
ପାର୍ଲାମେଣ୍ଟରେ ଉଠିବ ମହାନଦୀ ଉପରମୁଣ୍ଡରେ ଛତିଶଗଡ଼ ସରକାରଙ୍କ ପ୍ରକଳ୍ପ ନିର୍ମାଣ ପ୍ରସଙ୍ଗ। ଆସନ୍ତାକାଲିଠାରୁ ଆରମ୍ଭ ହେଉଥିବା ସଂସଦର ମୌସୁମୀ ଅଧିବେଶନରେ ଏହାକୁ ମୁଖ୍ୟ ପ୍ରସଙ୍ଗ କରିବ ବିଜୁ ଜନତା ଦଳ। ସେହିଭଳି ବିବାଦୀୟ ପୋଲାଭରମ ପ୍ରସଙ୍ଗରେ ମଧ୍ୟ କେନ୍ଦ୍ର ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚେଷ୍ଟା କରିବେ ବିଜେଡି ସାଂସଦ। ସେପଟେ କିଛି ସଂଶୋଧନ ସହିତ ଗୁରୁତ୍ୱପୂର୍ଣ୍ଣ ଜିଏସ୍ଟି ବିଲ୍କୁ ସମର୍ଥନ କରିବ ବୋଲି ବିଜେଡି କହିଛି।
ମହାନଦୀର ଉପରମୁଣ୍ଡରେ ଯେଉଁଭଳି ଭାବରେ ରିଜର୍ଭର ନିର୍ମାଣ କରିବା ପାଇଁ ଛତିଶଗଡ଼ ସରକାର ଉଦ୍ୟମ କରୁଛି, ତା ବିରୁଦ୍ଧରେ ଓଡ଼ିଶାର ମତକୁ ଆମେ ପାର୍ଲାମେଣ୍ଟରେ ରଖିବୁ। ଯେଉଁଭଳି ଭାବରେ ପ୍ରିଫରେନ୍ସିଆଲ ଟ୍ରିଟମେଣ୍ଟ କରୁଛି କେନ୍ଦ୍ର ସରକାର 1% ସେସ୍ ଲଗାଇବା ପାଇଁ, କେବଳ ତାମିଲନାଡୁ, ଗୁଜୁରାଟ ଏବଂ ମହାରାଷ୍ଟ୍ରର ସ୍ୱାର୍ଥକୁ ରକ୍ଷା କରି, ତାକୁ ଆମେ ଆହୁରି ଏକ୍ସଟେଣ୍ଡ କରିବା ପାଇଁ ଚାହୁଁଛୁ ଯେ ଯେତେ ଖଣିଜ ସମ୍ପଦ ଭରା ରାଜ୍ୟଗୁଡ଼ିକ ଅଛି, ସେ ରାଜ୍ୟଗୁଡ଼ିକ ପାଇଁ ମଧ୍ୟ ମ୍ୟାନୁଫ୍ୟାକ୍ଚରିଂ ଷ୍ଟେଟ୍ ହିସାବରେ ତାଙ୍କୁ ମଧ୍ୟ 1% ସେସ୍ ଲାଗୁ କରିବା ପାଇଁ ସୁଯୋଗ ଦିଆଯାଉ।
ଏହି ଅଧିବେଶନରେ ଜିଏସ୍ଟି ବିଲ୍କୁ ପାରିତ କରାଇବାରେ ସହଯୋଗ କରିବାକୁ ସବୁ ଦଳକୁ ଅନୁରୋଧ କରିଛନ୍ତି ପ୍ରଧାନମନ୍ତ୍ରୀ। ଆଜି ସରକାରଙ୍କ ଦ୍ୱାରା ଆହୁତ ସର୍ବଦଳୀୟ ବୈଠକରେ ପ୍ରଧାନମନ୍ତ୍ରୀ କହିଛନ୍ତି, ଜିଏସ୍ଟି ବିଲ୍ ଜାତୀୟ ସ୍ୱାର୍ଥ ଦୃଷ୍ଟିରୁ ମହତ୍ୱପୂର୍ଣ୍ଣ। ଜିଏସ୍ଟି ବିଲ୍ ଗୃହୀତ କରିବାକୁ ନେଇ ବିରୋଧୀଙ୍କୁ ମନାଇବାକୁ ଚେଷ୍ଟା କରିଛନ୍ତି ସରକାର।
GST that is in the interest of the country cannot be a flawed GST. It has to be a GST which is holistic. It has to be a GST which is solution oriented, and it has to be a GST which is pragmatic.
GST is passed through consensus, यानी आम सहमति से हम जीएसटी को पास करें और पास करके इस देश के जो कर व्यवस्था है, यानी टैक्स रेजिम है, उसमें एक क्रांतिकारी परिवर्तन लाए, ये सबका मंशा है।
ମୌସୁମୀ ଅଧିବେଶନ ଅଗଷ୍ଟ 12ରେ ଶେଷ ହେବାକୁ ଥିବା ବେଳେ ଏଥିରେ ମୋଟ 20ଟି କାର୍ଯ୍ୟ ଦିବସ ରହିଛି। ଦିଲ୍ଲୀରୁ ବିଭୂତି ପତିଙ୍କ ରିପୋର୍ଟ, ଓଟିଭି।
ମନ୍ତ୍ରୀ ଡାକ୍ତର ଦାମୋଦର ରାଉତଙ୍କୁ ଅନୁଗୁଳରେ ବିଜେପି କର୍ମୀଙ୍କ ବିରୋଧ। ଏହି ସମୟରେ ସେମାନଙ୍କୁ ବିଜେଡି କର୍ମୀ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଆଜି ଅନୁଗୁଳରେ ପୂର୍ବତନ ମନ୍ତ୍ରୀ ଆଦିତ୍ୟ ପ୍ରସାଦ ସିଂ ଅଷ୍ଟମ ଶ୍ରାଦ୍ଧବାର୍ଷିକୀରେ ଯୋଗଦେବାକୁ ଯାଇଥିଲେ ମନ୍ତ୍ରୀ ଦାମୋଦର ରାଉତ। ସ୍ଥାନୀୟ ସର୍କିଟ ହାଉସକୁ ଯିବାବେଳେ କିଛି ବିଜେପି କର୍ମୀ ତାଙ୍କର ଗାଡ଼ି ନିକଟକୁ ଆସି ସ୍ଲୋଗାନ ଦେଇଥିଲେ। ଏହି ସମୟରେ ପୋଲିସ ସେମାନଙ୍କୁ ଘୋଡ଼ାଇବାକୁ ଉଦ୍ୟମ କରୁଥିବା ବେଳେ ସେଠାରେ ଉପସ୍ଥିତ ବିଜେଡି କର୍ମୀ ମାଡ଼ ମାରିଥିଲେ। ପରେ ମନ୍ତ୍ରୀ ସ୍ମୃତି ସଭାରେ ଯୋଗ ଦେଇଥିଲେ। ତେବେ ବିଜେପି କର୍ମୀଙ୍କ ବିରୋଧ ସମ୍ପର୍କରେ ପଚରାଯିବାରୁ ସେ ତାଙ୍କ ମଜାଦାର ଢଙ୍ଗରେ ଉତ୍ତର ଦେଇ କେହି ବିରୋଧ କରିନଥିବା କହିଥିଲେ।
କିଏ ବିରୋଧ କରୁଛି? ମୁଁ କୋଉଠି ତ ଦେଖିଲି। ଆରେ ବାହାରେ ରଜାକୁ ରେପଦ ଅଛି ପଛରେ, ସାମ୍ନାରେ ତ ସମସ୍ତେ ମଣିମା କହୁଛି, ସେଥିରେ କ'ଣ ଅସୁବିଧା? ଚାଲ।
ବୁଲେଟିନ୍ ଶେଷରେ ପୁଣି ନଜର ପକାଇବା ହେଡଲାଇନ୍ସ ଉପରେ। ନଗଡ଼ା ଅପପୁଷ୍ଟି ରିପୋର୍ଟ ପରେ ଚେତିଲା ପ୍ରଶାସନ। ଶିଶୁଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ସହ ରାସନ କାର୍ଡ ଦେବା ପ୍ରକ୍ରିୟା ଆରମ୍ଭ। ଅପପୁଷ୍ଟିରେ କେତେ କବଳିତ ଶୈଶବ ଦେଖିଲେ ଗ୍ରାଉଣ୍ଡ ଜିରୋ ରିପୋର୍ଟ। ବଡ଼ବିଲରେ ମହାମାରୀ ରୂପ ନେଇଛି ଡେଙ୍ଗୁ। ସ୍ଥିତି ଅନୁଧ୍ୟାନ ପରେ କେନ୍ଦ୍ରୀୟ ଟିମ୍ର ଟିପ୍ପଣୀ। ସଚେତନତା ଅଭାବ ଯୋଗୁଁ ବ୍ୟାପୁଛି ରୋଗ। ରାଜ୍ୟରେ 1100 ଟପିଲା ଆକ୍ରାନ୍ତ ସଂଖ୍ୟା। ମିଳିଲା ବୁଦ୍ଧିଆଙ୍କ ପତ୍ତା। ପୋଲିସ କମିଶନର କହିଲେ ତାମିଲନାଡୁ କୋଡାଇ କେନାଲରେ ମାଙ୍କ ସହ ଅଛନ୍ତି ବୁଦ୍ଧିଆ। ଉଭୟଙ୍କ ସହ କଥା ହେଲେ କମିଶନର ଖୁରାନିଆ। କନ୍ଧମାଳ ଗୁଳିକାଣ୍ଡର ଏସ୍ଆଇଟି ତଦନ୍ତ ଆରମ୍ଭ। ଏସ୍ପିଙ୍କଠାରୁ ତଥ୍ୟ ସଂଗ୍ରହ। ଏଣେ ବାଲିଗୁଡ଼ାରେ 4 ବରିଷ୍ଠ ଆଇଏସ୍। ବିରୋଧୀ କହିଲେ ନିଜେ ମୁଖ୍ୟମନ୍ତ୍ରୀ ଯାଆନ୍ତୁ। ଶ୍ରୀଜୀଉଙ୍କ ଅଧରପଣା ଲାଗି ବେଳେ ସେବାୟତଙ୍କ ବିଶୃଙ୍ଖଳିତ ଆଚରଣ ନେଇ ଅସନ୍ତୋଷ। ଭକ୍ତଙ୍କ ଉପରେ ଦୋଷ ଲଦିଲେ ଦଇତାପତି। ଆଜି ମହାପ୍ରଭୁଙ୍କ ନୀଳାଦ୍ରି ବିଜେ। ଏବଂ କାଲିଠୁ ପାର୍ଲାମେଣ୍ଟର ମୌସୁମୀ ଅଧିବେଶନ। ବିଜେଡି କହିଲା ମହାନଦୀ ବିବାଦ ମୁଖ୍ୟ ପ୍ରସଙ୍ଗ। ସର୍ବଦଳୀୟ ବୈଠକରେ ଜିଏସ୍ଟି ବିଲ୍ ଉପରେ ସମର୍ଥନ ଲୋଡ଼ିଲେ ପ୍ରଧାନମନ୍ତ୍ରୀ। ବୁଲେଟିନ୍କୁ ଏଠୁ ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ odishatv.in। ନମସ୍କାର।